ଜନବସତିନିକଟରେ ଗ୍ୟାସଗୋଦାମକୁ ବିରୋଧକରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କଷିପଦା ସରପଞ୍ଚଙ୍କର ଆମରଣ ଅନଶନ। ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ। ବାଲେଶ୍ୱର ସଦର ବ୍ଲକ ଅନ୍ତର୍ଗତ କଷିପଦା ପଞ୍ଚାୟତ ଏକ ଜନବହୁଳ ଗ୍ରାମ ପଞ୍ଚାୟତ ଅଟେ। ଉକ୍ତ ପଞ୍ଚାୟତରେ ଜ୍ୟୋତ୍ସ୍ନାରାଣୀ ପଟ୍ଟନାୟକ, ସ୍ୱାମୀ ନିତ୍ୟାନନ୍ଦ ପଟ୍ଟନାୟକ, ଥାନା ରୂପସା, ଗ୍ରାମ ପୋଡ଼ାଡିଆକୁ ଗ୍ୟାସ୍ ଷ୍ଟକିଷ୍ଟ ଭାବରେ ଏନ୍ଓସି ଦିଆଯାଇଛି। ସରକାରଙ୍କ ନିୟମ ଅନୁଯାୟୀ ପଞ୍ଚାୟତ ସରପଞ୍ଚ ଏନ୍ଓସି ଦେବା କଥା, କିନ୍ତୁ ଜନସାଧାରଣଙ୍କର ସ୍ୱାସ୍ଥ୍ୟଗତ ହିତ ସାଧନକୁ ଦୃଷ୍ଟିରେ ରଖି ସରପଞ୍ଚ ଅନିତା ବେହେରା ଏହାକୁ ଅଗ୍ରାହ୍ୟ କରିଥିବା ବେଳେ ପୁନଶ୍ଚ ଏହା କାର୍ଯ୍ୟକ୍ଷମ କରାଯିବାକୁ ନେଇ ଜନଅସନ୍ତୋଷ ସୃଷ୍ଟି ହୋଇଛି। ପୂର୍ବରୁ ଏ ବାବଦରେ ଜିଲ୍ଲାପାଳଙ୍କୁ ଅବଗତ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିଲା ନାହିଁ। ଏଣୁ ଅନ୍ୟ କିଛି ଉପାୟ ନ ପାଇ ପଞ୍ଚାୟତର ସମସ୍ତ ଜନଜୀବନକୁ ସୁରକ୍ଷା ପ୍ରଦାନ ନିମନ୍ତେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ନ୍ୟାୟ ପ୍ରଦାନ ଆଶା ନେଇ ସରପଞ୍ଚ ଆମରଣ ଅନଶନରେ ବସିଥିଲେ। ହେଲେ ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ତାଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।
ମୋର ନାମ ଅନିତା ବେହେରା, କଷିପଦା ପଞ୍ଚାୟତ ସରପଞ୍ଚ, ସଦର ବ୍ଲକ, ବାଲେଶ୍ୱର। ମୋର ବସିବାର କାରଣ, ମୋ ପଞ୍ଚାୟତରେ ଗ୍ୟାସ୍ ଗୋଦାମ କରିବା ପାଇଁ ଜ୍ୟୋତ୍ସ୍ନାରାଣୀ ପଟ୍ଟନାୟକ ମୋ ପାଖକୁ ଏନ୍ଓସି ଆଣିବା ପାଇଁ ଯାଇଥିଲେ, କିନ୍ତୁ ମୁଁ ତାକୁ ଏନ୍ଓସି ଦେଇନଥିଲି। କାରଣ ଗ୍ୟାସ୍ ଗୋଦାମ 20 ଫୁଟ ଭିତରେ 33 କେଭି ଲାଇନ୍ ଅଛି, 50 ଫୁଟ ଭିତରେ ଜନବସତି, 60ରୁ 70 ଫୁଟ ଭିତରେ ସ୍କୁଲ ଅଛି ଏବଂ ମନ୍ଦିର ବି ଅଛି। ସେଥିପାଇଁ ସରକାରର ଗାଇଡ଼ଲାଇନ୍ ଅଛି ଯେ 100 ମିଟର ଦୂରତାରେ ଗ୍ୟାସ୍ ଗୋଦାମ ହୋଇପାରିବ ନାହିଁ। ଯଦି ହୁଏ, ଭବିଷ୍ୟତରେ ଯଦି ଗ୍ୟାସ୍ ବାଷ୍ଟ ହୁଏ, ତା ଫଳରେ ଲୋକମାନେ କହିବେ ସରପଞ୍ଚ ତାକୁ ଏନ୍ଓସି ଦେଇଛି, କିନ୍ତୁ ସରପଞ୍ଚ ଦେଇଛି କି ନାହିଁ ସେମାନେ ଆଉ ବୁଝିବେ ନା। ସେଥିପାଇଁ ମୁଁ ତାଙ୍କୁ ଏନ୍ଓସି ଦେଇନଥିଲି। ବାରମ୍ବାର ତିନିଥର ଜିଲ୍ଲାପାଳଙ୍କୁ ଲିଖିତ ଆକାରରେ ହାତରେ ଦେଇଥିଲେ ମଧ୍ୟ ଜିଲ୍ଲାପାଳ କିଛି ଶୁଣିଲେ ନାହିଁ। ସେଥିପାଇଁ ମୁଁ ଆମରଣ ଅନଶନ କରିବା ପାଇଁ ବାଧ୍ୟ ହେଲି। ଯେତେବେଳେ ଜ୍ୟୋତ୍ସ୍ନାରାଣୀ ପଟ୍ଟନାୟକ ମୋ ପାଖକୁ ଏନ୍ଓସି ଆଣିତେ ଯାଇଥିଲେ, ମୁଁ ନଦେଲି। ସିଏ ଆମର ସଦର ବ୍ଲକ ବାଲେଶ୍ୱର ଚେୟାରମ୍ୟାନ୍ ନାରାୟଣ ପ୍ରଧାନ, ତାଙ୍କ ପାଖରୁ ଏନ୍ଓସି ନେଇ ଗୋଦାମ ଘର ସେ କରିସାରିଲେଣି। ସେଥିପାଇଁ ଲୋକମାନେ ମୋ ପାଖକୁ ଯାଇ କହିଲେ, ସରପଞ୍ଚ ଏନ୍ଓସି ଦେଇଛି, ନହେଲେ କାହିଁକି ସେ ଗୋଦାମ ଘର କରିବ? ମୁଁ କଲେକ୍ଟର ସାର୍ଙ୍କୁ ଜଣେଇଥିଲି ବାରମ୍ବାର। ଜଣେଇଲା ପରେ କଲେକ୍ଟର ସାର୍ ଇନକ୍ୱାରି ନ କରି, ମାନେ ସେ ଯେଉଁମାନେ ପାର୍ଟି ପଲିଟିକ୍ସ ଧରି ସେମାନେ ଏନ୍ଓସି ଦେଇଛନ୍ତି।
ସରପଞ୍ଚ ମହୋଦୟା ଯେଉଁ ଅନଶନ ପାଇଁ ବସିଛନ୍ତି, ତାଙ୍କୁ ଆମେ ସମର୍ଥନ କରୁଛୁ। ତାର କାରଣ ହେଉଛି, ଯେଉଁ ଗ୍ୟାସ୍ ଗୋଡାଉନର ଏନ୍ଓସି ଲୋକାଲ ପିଆର୍ଆଇ ମେମ୍ବର ହିସାବରେ ସରପଞ୍ଚ ଦେବାର ଆବଶ୍ୟକତା ଅଛି। କିନ୍ତୁ ଯେହେତୁ ପାଖରେ 11 କେଭି ଅଛି, ସରକାରୀ ସ୍କୁଲ ଅଛି, ଜନବସତି ଅଛି, ତେଣୁ ଏଇ ନିୟମକୁ ଉଲ୍ଲଙ୍ଘନ କରି ସେ ଏନ୍ଓସି ଦେଇପାରିବେ ନାହିଁ। ଏ କଥା ସମ୍ପୃକ୍ତ ଏଜେନ୍ସିକୁ ସେ କହିଥିଲେ। କିନ୍ତୁ ସମ୍ପୃକ୍ତ ଏଜେନ୍ସି ନିୟମକୁ ଉଲ୍ଲଙ୍ଘନ କରି ସେଠାରେ କାମ କରୁଛି। ଗୋଟେ ବ୍ୟାକଡୋର୍ ପଲିଟିକ୍ସ କରିକି କେଉଁଠି ଗୋଟେ ଏନ୍ଓସି ଆଣିଛନ୍ତି। ବାରମ୍ବାର ଜିଲ୍ଲାପାଳଙ୍କୁ ଏଥିରେ ଲିଖିତ ଅଭିଯୋଗ ଦେଲା ପରେ ଗୋଟେ ତଦନ୍ତ କରିବା ପାଇଁ, ନିରପେକ୍ଷ ତଦନ୍ତ ହେଉ, ସରକାରୀ ତଦନ୍ତ, କି ସେ ଜାଗାରେ ସବୁ ସରକାରୀ ନିୟମକୁ ମାନି ସେ ଗୋଡାଉନ୍ ହେଇଛି କି ନାହିଁ, ସେ ତଦନ୍ତ କରିବା ପାଇଁ ଜିଲ୍ଲାପାଳଙ୍କୁ ବାରମ୍ବାର କହିଲା ପରେ ସେ କଥା ଶୁଣୁନାହାନ୍ତି ଜିଲ୍ଲା ପ୍ରଶାସନ। ତେଣୁ ସରପଞ୍ଚ ମହୋଦୟା ଆଜି ଅନଶନରେ ସେ ବସିଛନ୍ତି ଆଉ ସେ ଅନଶନକୁ ଆମେ ସମର୍ଥନ କରୁ।
50 ଫୁଟ ଭିତରେ ଜନବସତି।
ସରକାରୀ ନିୟମକୁ ବେଖାତିର କରୁଛନ୍ତି, ମିଛ ଦଳା ବାଟ କରିକି ଏନ୍ଓସି ଆଣୁଛନ୍ତି, କାମ କରୁଛନ୍ତି।